କାନ୍ଦି କାନ୍ଦି ନୟାନ୍ତ ହେଉଛି ମା। କୁଆଡ଼େ ଚାଲିଗଲା ମୋ ଝିଅ? ବହୁ ଖୋଜା ନୋଡ଼ାରେ ଜନ୍ମ କରିଥିଲି, ମେଡ଼ିକାଲ ଆଣିଥିଲି ଦେଖାଇବାକୁ, କେଉଁଆଡ଼େ ଚାଲିଗଲା? ଏଭଳି କହି ପାଗଳି ପ୍ରାୟ ହୋଇ କାନ୍ଦି କାନ୍ଦି ନୟାନ୍ତ ହୋଇପଡ଼ୁଛି ହଜି ଯାଇଥିବା ଝିଅର ମା।
କଣ ହେଲା?
ଆଣିଥିଲା ତ ମେଡ଼ିକାଲ ଦେଖିବାକୁ, କୁଆଡ଼େ ପଳେଇଲା ଝିଅଟା? ତା ମୁଣ୍ଡ ଟିକେ ଠିକ ନଥିଲା। ଆଉ କଣ କରୁ, କିସ କରୁ? ଭଗବାନ, କେତେ ଖୋଜି ଖୋଜି ଆଣିଥିଲି ଯେ ହାତକୁ ମୁଡ଼ାରୁ ଆଣିଥିଲି। ଭଗବାନ, ପଥ ଲାଗିଲେ କେତେ ଦୁଃଖ ଦଉଛନ୍ତି ଯେ ମତେ ବିଷ ଦେଇ ଦେଇଥିଲେ।
ଦର୍ଶକ ବନ୍ଧୁ, ଏପରି ଏକ ଘଟଣା ଦେଖିବାକୁ ମିଳିଛି ଏମ୍କେସିଜି ମେଡିକାଲ ପରିସରରେ। ପୁରୁଷୋତ୍ତମପୁର ବ୍ଲକ ଅବା ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ଭାଟ କୁମରଡ଼ା ଗ୍ରାମ ନିବାସୀ ମହେଶ୍ୱର ସେଠୀଙ୍କ 20 ବର୍ଷୀୟ ଝିଅ ମେଡିକାଲରୁ କେଉଁଆଡ଼େ ଚାଲିଯାଇଛି। ଝିଅର ମୁଣ୍ଡ ଠିକ୍ ନଥିବା ଯୋଗୁଁ ବାପା ଓ ମା ଝିଅକୁ ନେଇ ଗୁରୁବାର ସକାଳ 10 ଘଣ୍ଟା ସମୟରେ ବ୍ରହ୍ମପୁର ବଡ଼ ମେଡିକାଲକୁ ଦେଖାଇବା ପାଇଁ ଆସିଥିଲେ। ବାପା ଟିକେଟ୍ ଆଣିବାକୁ ଧାଡ଼ିରେ ଛିଡ଼ା ହୋଇଥିବା ବେଳେ ଏପଟେ 20 ବର୍ଷର ଝିଅ କେଉଁଆଡ଼େ ଚାଲି ଯାଇଥିଲା। ତତ୍କ୍ଷଣାତ୍ ବାପା ଓ ମା ମେଡିକାଲ ପରିସର ସମେତ ଆଖପାଖ ପରିବେଶରେ ବହୁ ଖୋଜାଖୋଜି କରିବା ପରେ ଶେଷରେ ନ ପାଇ ବୈଦ୍ୟନାଥପୁର ଥାନାର ଦ୍ୱାରସ୍ଥ ହୋଇ ଝିଅର ନିଖୋଜ ରିପୋର୍ଟ ଲେଖିଛନ୍ତି। ଝିଅକୁ ଖୋଜି ଆଣିବା ପାଇଁ ପୋଲିସ ବାବୁଙ୍କୁ ଗୁହାରି ହୋଇଛନ୍ତି।
ହଜିଗଲା ଆଜ୍ଞା ଝିଅ ଆଜ୍ଞା, ହାରାହାରି 20 ବର୍ଷ ହବ। ତାର ପେଟ ଟିକେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଥିଲା ତ ଆସିଥିଲୁ। ସେ କାଉଣ୍ଟର ପାଖରେ ଆଜ୍ଞା ହଜିଗଲା। ଖୋଜିଲି ଆଜ୍ଞା ଚାରିଆଡ଼େ। ଲେଡ଼ିଜ୍ କାଉଣ୍ଟରରେ ଠିଆ ହେଇଥିଲା, ତାଙ୍କ ଟିକେ ଏଣ୍ଟ୍ରି କଲା, ଆମେ ଟିକେ ଏଣ୍ଟ୍ରି କଲା ବେଳକୁ ଖୋଜିଲା ଆଜ୍ଞା ନାଇଁ ଆଜ୍ଞା। ସେଠି ଖୋଜାଖୋଜି କରୁ, ଥାନାରେ ଏଫଆଇଆର ଦେବୁ, ଆଉ କ'ଣ କରୁ ଆଜ୍ଞା? ଆଉ ଆମ ପାଖରେ ଆଉ କ'ଣ ଅଛି?
ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ନଜରରେ ଯଦି ମହେଶ୍ୱର ସେଠୀଙ୍କ ଝିଅ ଆସେ ତଥା କୌଣସି ବଦାନ୍ୟ ବ୍ୟକ୍ତି ଯଦି ଝିଅକୁ ଦେଖନ୍ତି, ତେବେ ବୈଦ୍ୟନାଥପୁର ଥାନାରେ ନିଶ୍ଚୟ ଜଣାଇବେ। ଝିଅ ନିଖୋଜ ହେବା ସମୟରେ ବାଇଗଣୀ ରଙ୍ଗର ଡ୍ରେସ୍ ପିନ୍ଧିବା ସହ ନାଲି ରଙ୍ଗର ପ୍ୟାଣ୍ଟ ଏବଂ କଳା ରଙ୍ଗର ଚୁନିରି ଧରିଛି। ବୟସ ପାଖାପାଖି 20 ହେବ, ରଙ୍ଗ ଧଳା। ତେବେ ଝିଅକୁ ପାଇଲା ପରେ ଯୋଗାଯୋଗ ମଧ୍ୟ କରିପାରିବେ। ଯୋଗାଯୋଗ କରିବା ପାଇଁ ନମ୍ବର ହେଉଛି 9556705158 ଏବଂ 9692537078ରେ। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।